ଶ୍ରୀ ସରୋଜ କୁମାର ବଳ, ଉପାଧ୍ୟକ୍ଷ, ଚାନ୍ଦବାଲି ପଞ୍ଚାୟତ ସମିତି, ସମିତି ନମ୍ବର ଘଟପୁର। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଲିଛି ଶ୍ରୀମନ୍ଦିର ପରିକ୍ରମା, ତା ଉଦ୍ଦେଶ୍ୟରେ ଜଗନ୍ନାଥ ସଂସ୍କୃତିକି ପ୍ରଚାର ଘରେ ଘରେ ପ୍ରଚାର ପ୍ରସାର କରିବା ପାଇଁ ଏ ଘରେ ଘରେ ନବୀନ ବାବୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଆଜି ସମସ୍ତେ ଘରେ ଘରେ ପୁରପଲ୍ଲୀରେ ଏବଂ ଯେଉଁ ନବୀନ ବାବୁ ଡିକ୍ଲେୟାର କଲେ ଯେ ସମସ୍ତଙ୍କୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି ଅର୍ପଣ କରିବା ପାଇଁ ଅର୍ପଣ ରଥ ବାହାର କଲେ। ସେ ଅର୍ପଣ ରଥରେ କିଏ ନଡ଼ିଆ ହେଉ, ମୁଠିଏ ଚାଉଳ ହେଉ କି ଗୋଟିଏ ଗୋଟା ଗୁଆ ହେଉ, ତାର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଘରେ ଘରେ ଜଗନ୍ନାଥ ସଂସ୍କୃତିକି ଯେଉଁ ଲୁକାୟିତ ହୋଇକି ରହିଯାଉଛି, ସାଧାରଣ ଲୋକ ଲୋକଲୋଚନକୁ ଆସିପାରୁନାହିଁ ଆହୁରି, ତେଣୁ ତାର ପ୍ରୟାସ ଜାରି ରଖିଛନ୍ତି ଏବଂ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। 17 ତାରିଖ ତାର ପୂର୍ଣ୍ଣାହୁତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପୂର୍ଣ୍ଣାହୁତି ଦେବେ। ଏଥିପାଇଁ ସମସ୍ତେ ଗାଁ ଗାଉଁଲିରେ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି। ରଥ ବୁଲୁଛି ଯେଉଁ ଏବଂ ଗତ 8 ତାରିଖରୁ ଆରମ୍ଭ ହୋଇଛି, ତାର 16 ତାରିଖରେ ଶେଷ ହେବ ଏବଂ 17 ତାରିଖ ତାର ପୂର୍ଣ୍ଣାହୁତି ହେବ ଏବଂ 17 ତାରିଖ ପୁଣି ତାର ପ୍ରତି ପଞ୍ଚାୟତରେ LED ଲାଗିବ ଏବଂ ବ୍ଲକ ସ୍ତରୀୟରେ ଯେଉଁ ପ୍ରୋଗ୍ରାମ ଜାରି ରହିଛି।
ଘଟପୁର ଗ୍ରାମ ପଞ୍ଚାୟତର ଉଗ୍ରସେନ ବଳ, ୱାର୍ଡ଼ ନମ୍ବର 8।
କ'ଣ ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ୍ କ'ଣ ପାଇଁ ହେଉଛି?
ଏ ପ୍ରୋଗ୍ରାମ ହେଉଛି ଆମର ଇଏ ଗୋଟେ ଜୟ ଜଗନ୍ନାଥ, ପୁରୀ ଜଗତର ନାଥ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ପାଇଁ ଏ ଅରୁଆ ଚାଉଳ ପ୍ରତ୍ୟେକ ଘରୁ ଗୁଆ କଲେକ୍ସନ୍ କରାଯାଉଛି।
କେତେ ଦିନ ହେଲା ଷ୍ଟାର୍ଟ ହେଲା?
ଇଏ ଆମ ପଞ୍ଚାୟତରେ ଇଏ ତ ଘଟପୁରର ଗତକାଲି ଠାରୁ ଆରମ୍ଭ ହେଇଛି। ଏ କେବଳ ଆମ ପଞ୍ଚାୟତର ହେଉନି, ସାରା ରାଜ୍ୟରେ ଚାଲିଛି ଏ ପ୍ରୋଗ୍ରାମ। କାରଣ ଜଗତର ନାଥ ଜଗନ୍ନାଥ ଇଏ ହେଉଛନ୍ତି ସମସ୍ତଙ୍କର, ଇଏ ହେଲା ହିନ୍ଦୁ ଧର୍ମର ପ୍ରାଣ ପ୍ରତିଷ୍ଠାତା। ତେଣୁ କରିକି ଏ ସବୁଆଡ଼େ ରାଜ୍ୟ ସାରା ଚାଲିଛି।
ମୋ ନାଁ ସୁଷମା ବଳ। ମୁଁ ଘଟପୁର ଗ୍ରାମ ପଞ୍ଚାୟତ ଜୟ ଜଗନ୍ନାଥ ମିଶନ ଶକ୍ତି ସଂଘରେ MBK ଭାବେ କାର୍ଯ୍ୟ କରୁଅଛି। ଆମର 8 ତାରିଖ, 9 ତାରିଖ 2 ଦିନ ଥିଲା ଜଗନ୍ନାଥ ରଥ ପରିକ୍ରମା। ଗତକାଲି ତ ଆମର ସରିଯାଇଛି, ଆଜି ହେଲା ଆମର ଦ୍ୱିତୀୟ ଦିବସ। ତ ପ୍ରତି ପରିବାର ଆମେ କାଲି ଗତକାଲିର ପ୍ରାୟ 5ଟା ଗ୍ରାମ ସାରି ଦେଇଛୁ। ପ୍ରତି ଦ୍ୱାର ଦ୍ୱାର ଯାଇକି ମୋର SHG ମାଙ୍କ ସହିତ ମୋର GPL ପରେ EC member, ମୋର ସମସ୍ତ CRP ଆଉ ମୋ ସହିତ ସାମିଲ ଥିଲେ। ପ୍ରତି ପରିବାରକୁ ଯାଇକି ପ୍ରତି ପରିବାରରୁ ଆମେ ଜଗନ୍ନାଥଙ୍କ ନାମରେ ମୁଠେ ଚାଉଳ, ଗୋଟେ ଗୁଆ ଆଉ ମାନେ କ'ଣ ଆଦାୟ କରିସାରିଛୁ। ଆଉ ଆଜି ଦ୍ୱିତୀୟ ଦିନରେ ଆମେ ଅଛୁ, ଏବେ ତରୁଖା ଗ୍ରାମରେ ଅଛୁ। ଆଉ
ଘଟପୁର ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ମୁଁ ଜଣେ କର୍ମୀ, ଯିଏକି ଆଜି 2 ଦିନ ହେଲା ଏଇ ଯେଉଁ ଶ୍ରୀ ଜଗନ୍ନାଥ ସନାତନ ଧର୍ମର ପ୍ରତିଷ୍ଠା ଏବଂ ଇଏ ହିନ୍ଦୁ ଧର୍ମର ପ୍ରତି ଦେବତା, ଘରେ ଘରେ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ରଥର ଅଗ୍ରଣୀ ରଥକୁ ଆଗେଇ ନେବା ପାଇଁ ଇଏ ନବୀନ ପଟ୍ଟନାୟକ ସରକାର ରହୁଛି ମୂଳଦୁଆ। ଚାଷୀ, ମୂଲିଆ, ଖଟି ଖିଆ, ଗରିବ ସମସ୍ତଙ୍କ ପାଇଁ କେବଳ ହିଁ ନବୀନ। କିନ୍ତୁ ସେଇ ନବୀନଙ୍କର ପ୍ରତିଷ୍ଠିତା ପାଇଁ ଇଏ ନେତୃବର୍ଗ ଏବଂ ଇଏ ଜନକଲ୍ୟାଣ ପାଇଁ ଆଜି ଇଏ ଘଟପୁର ପଞ୍ଚାୟତର 2 ଦିନ ହେଲା ଇଏ ଅଗ୍ରଣୀ ରଥ ତାର ଆଗେଇ ନେଉଛି। ତେଣୁ କରିକି ଏଠି ଆମର ନେତୃବର୍ଗ ମଣ୍ଡଳୀ ଯିଏକି ସରୋଜ ବଳ ଏବଂ ଯିଏ ପର୍ଯ୍ୟବେକ୍ଷକ ବିନୋଦ ଦାସ ଏବଂ ଗଦାଧର ବଳ ଏବଂ ଉପସ୍ଥିତ ଏ ଘଟପୁର ଗ୍ରାମ ପଞ୍ଚାୟତର ସମସ୍ତ କର୍ମୀବୃନ୍ଦ ଏବଂ ଚାଷୀ, ମୂଲିଆ, କ୍ଷେତ୍ରବାସିନୀ ମହିଳା ମାନେ ଆଜି ଘରେ ଘରେ ଦ୍ୱାରେ ଦ୍ୱାରେ ବୁଲି କେବଳ ମୁଠାଏ ଚାଉଳ ଆଉ ଗୋଟାଏ ଗୁଆ ପାଇଁ ସେଇ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଦେବା ପାଇଁ ଆଜି ନବୀନ ସରକାରଙ୍କର ଆଗାମୀ କାର୍ଯ୍ୟକ୍ରମର ଇଏ ପ୍ରତିଷ୍ଠିତ ଏ ଗରିବ ଖଟିଖିଆମାନଙ୍କ ପାଇଁ ସେ ଜଣାଉଛନ୍ତି ସେଇ ଭଗବାନଙ୍କ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ତେଣୁକରି ଶେଷ ପୂର୍ବରୁ ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଇକି ଏ ଘଟପୁର ଗ୍ରାମ ପଞ୍ଚାୟତର ଜନକଲ୍ୟାଣ ଉଦ୍ଦେଶ୍ୟରେ ଆଗେଇ ନେଉଛୁ। ଏହା ହିଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।